ଆପଣମାନେ ଘରେ ବସିକିରି କମ୍ପ୍ୟୁଟରକୁ କେମିତି ଭଲ ଭାବରେ ଶିଖିପାରିବେ ଓଡ଼ିଆ ଭାଷାରେ, ସେଥିପାଇଁ ମୋର ବହୁତ ଗୁଡ଼ିଏ ଅପସନ୍ ଦେଇଛି। ଯଥା ଆପଣଙ୍କର ପେନ୍ ଡ୍ରାଇଭ୍ରେ ମୋ ଠାରୁ ଭିଡ଼ିଓ କ୍ଲାସ୍ ନେଇକରି କମ୍ପ୍ୟୁଟର ଶିଖିପାରିବେ, କିମ୍ବା ଆଉ ଗୋଟେ ଅପସନ୍ ଅଛି, ସବୁ ଓଡ଼ିଆ ବହି ବା ଓଡ଼ିଆ କମ୍ପ୍ୟୁଟର ବହି ନେଇକରି ଆପଣ ଘରେ ବସିକିରି ପଢ଼ିକିରି ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ତ ଏଇ ଯେଉଁ ସୂଚୀପତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏଗୁଡ଼ା ସବୁ ମୋ ଦ୍ୱାରା ଲେଖା ହେଇଛି। ସବୁ ଓଡ଼ିଆ ଭାଷାରେ ବହି ଗୁଡ଼ାକ ସବୁ ଲେଖା ହେଇଛି। ଏଥିରେ ରହୁଛି ଆପଣଙ୍କର କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା part 1, part 2, Microsoft Word, Microsoft Excel, PowerPoint, Photoshop, PageMaker, CorelDRAW, Odia typing, Hindi typing, shortcut key of computer, accounting Tally, computer GK, DCA, PGDCA, ଏଇଭଳିଆ ସବୁ ବହି ଗୁଡ଼ାକ ରହୁଛି। ତ ସବୁଯାକ ଓଡ଼ିଆରେ ଲେଖା ହେଇଛି। ବହୁତ ସବସ୍କ୍ରାଇବର ଏବଂ ବହୁତ ଭିଉଅର୍ସ ମୋ ଠାରୁ ମାନେ ବହୁତ ବହି ବି ନେଇଛନ୍ତି। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ବହି କିଣିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ମନରେ କିଛି ଗୋଟେ ଡାଉଟ୍ ରହୁଛି କି ବହିରେ କ'ଣ ଅଛି, ସେ ବିଷୟରେ ଜଣାଇବା ପାଇଁ ମୁଁ ଆଜିର ସୂଚୀପତ୍ର ଆପଣଙ୍କୁ ଦେଖାଉଛି। କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ପ୍ରଥମ ଭାଗରେ ପାର୍ଟ 1ରେ ଆପଣ ଏହି ସୂଚୀପତ୍ର ଆପଣ ଦେଖିପାରିବେ। ଏଥିରେ ଯେଉଁ ଆପଣଙ୍କର ଯଦି ଆପଣ ମୋବାଇଲରେ ଦେଖୁଛନ୍ତି, ତାହେଲେ ପଜ୍ କରି ଦେଖନ୍ତୁ ଏବଂ ଯଦି ଆପଣଙ୍କର ପିସିରେ ଦେଖୁଛନ୍ତି ବା ଲ୍ୟାପଟପ୍ରେ ଦେଖୁଛନ୍ତି, ତାହେଲେ ମଧ୍ୟ ପଜ୍ କରିକି ଦେଖନ୍ତୁ ଆର ସୂଚୀପତ୍ରରେ କ'ଣ କ'ଣ ସବୁ ଅଛି। ଏଇଟା ହେଲା ଆପଣଙ୍କର ବୁକ୍ ନମ୍ବର 1, କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା ପାର୍ଟ 1। ତାପରେ ପାର୍ଟ 2ରେ କ'ଣ ଅଛି? ସୂଚୀପତ୍ରରେ ଏମିତି ସବୁ ଅଛି, ଏଇଗୁଡ଼ା ସବୁ ଅଛି। ଆପଣ ଯଦି ଦେଖୁଛନ୍ତି, ମୁଁ ତ ସ୍କ୍ରଲ୍ କରି କରିକା ଯାଉଛି, ଆପଣ ଏଟାକୁ ପଜ୍ କରି ଦେଖନ୍ତୁ। ଆଚ୍ଛା, ବୁକ୍ ନମ୍ବର 3, ବୁକ୍ ନମ୍ବର 3ରେ ମଧ୍ୟ ସେଇ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ପାର୍ଟ 2, ମାନେ ଦୁଇଟା ପେଜ୍ରେ ଏଥିରେ ସୂଚୀପତ୍ର ଦିଆହେଇଛି। ସବୁ ଯାକ 64 ପେଜ୍ର ବହି ଗୁଡ଼ାକ, ସରୁ ସରୁ ଚଟି ଚଟି ବହି ଗୁଡ଼ାକ, କିନ୍ତୁ ସବୁ ଯାକ ପ୍ରାକ୍ଟିକାଲ ବହି ଗୁଡ଼ାକ। ଏଥିରେ ସବୁ ଯାକ ସପୋଜ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛନ୍ତି, ୱାର୍ଡ଼ ଖୋଲିଲା ପରେ ଆପଣଙ୍କର ସ୍କ୍ରିନ୍ରେ ଯାହା ଯାହା ଦେଖୁଛନ୍ତି, ସେଇ ଜିନିଷଟା ଏଥିରେ ଲେଖା ହେଇଛି ଯେ କେଉଁ କମାଣ୍ଡ ଉପରେ କ୍ଲିକ୍ କଲେ ତାର ଫଙ୍କସନ୍ଟା କ'ଣ ହେବ, ଏସବୁ ଜିନିଷ ଲେଖା ହେଇଛି। ତାପରେ ବୁକ୍ ନମ୍ବର 4ରେ ଆସିଗଲା ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ରେ ସେମିତି ଅଫିସ୍ ବଟନ୍ କ'ଣ ଅଛି, ହୋମ୍ ମେନୁ, ଇନସର୍ଟ ମେନୁ, ଡକୁମେଣ୍ଟକୁ ପାସୱାର୍ଡ଼ କେମିତି ଦେବେ, ପେଜ୍ ଲେଆଉଟ୍ ମେନୁ, ମେନୁ ଗୁଡ଼ାକର ଫଙ୍କସନ୍ ସବୁ ଦିଆହେଇଛି। ଆପଣ ଗୋଟେ ଟେବୁଲ୍ ତିଆରି କରିବେ, କ୍ୟାସ୍ ମେମୋ କେମିତି କ'ଣ ତିଆରି କରିବେ, ଗୋଟେ ବିଲ୍ ବୁକ୍ କେମିତି କ'ଣ ତିଆରି କରିବେ, ଏଇସବୁ ବିଷୟରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଦିଆହେଇଛି। ତାପରେ ଆସିଲା book number 5, Microsoft Excel, advance Excel ବିଷୟରେ ମଧ୍ୟ ଦିଆହେଇଛି। ତ ଏଟାକୁ ଆପଣ ଯଦି ମାନେ ମୁଁ ତ ସ୍କ୍ରଲ୍ କରି କରିକା ଯାଉଛି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ପଜ୍ କରି ଦେଖନ୍ତୁ ତାର ସୂଚୀପତ୍ରରେ କ'ଣ ଅଛି। ତାପରେ ନେକ୍ସଟ ଆସିଲା ସେଇ ବୁକ୍ ନମ୍ବର 6ରେ ଆପଣଙ୍କର ମାଇକ୍ରୋସଫ୍ଟ ଆଡ଼ଭାନ୍ସ ଏକ୍ସେଲ୍ ଏଥିରେ ଅଛି, ଯେଉଁଟାକି ଆପଣଙ୍କର ବିଷୟ ଗୁଡ଼ାକ ଆପଣ ଏଠି ଦେଖିପାରିବେ ସବୁ, ମାନେ ଆପଣଙ୍କର ସମ୍, ଆଭରେଜ୍, କାଉଣ୍ଟ, ଏସବୁ ଆଡ଼ଭାନ୍ସ ଲେବୁଲ୍ ଏକ୍ସେଲ୍ ବିଷୟରେ ଏଥିରେ ଦିଆହେଇଛି। ତାପରେ ଆସିଗଲା book number 7, Microsoft PowerPoint. Power ପଏଣ୍ଟରେ ସେମିତି ମାନେ ସବୁ ମେନୁ ଗୁଡ଼ାକର ଫଙ୍କସନ୍ ବିଷୟରେ ଦିଆହେଇଛି, କେଉଁଠି କ'ଣ କ୍ଲିକ୍ କଲେ ଆପଣଙ୍କର ତା ଫଙ୍କସନ୍ଟା କେମିତି କ'ଣ ହେବ, କେଉଁ କମାଣ୍ଡ ଉପରେ କ୍ଲିକ୍ କଲେ ତାର ସବୁ ଆନିମେସନ୍, ସବୁ ବାର୍ଥଡେ ଆନିମେସନ୍ ଆଉ ସାଉଣ୍ଡ ଇଫେକ୍ଟ, ଭିଡ଼ିଓ ଇଫେକ୍ଟ କେମିତି କ'ଣ କରିବେ, ସେ ବିଷୟରେ ଦିଆହେଇଛି। ତାପରେ ବୁକ୍ ନମ୍ବର 8, ଫଟୋସପ୍। ଫଟୋସପ୍ର CS4ରେ ଆପଣଙ୍କର ଏଇସବୁ ବିଷୟ ଗୁଡ଼ାକ ପାଇବେ। ଫଟୋ CMYK କ'ଣ, ଫଟୋ ମାନେ ଫଟୋସପ୍ଟା କେମିତି ଖୋଲିବେ, ଫଟୋସପ୍ କପି ଆଣ୍ଡ ପେଷ୍ଟ କେମିତି କରିବେ, କାଗଜର ବିଭିନ୍ନ ପ୍ରକାର ସାଇଜ୍, କିବୋର୍ଡ଼ରେ କାମ, ଲେୟାର କାହାକୁ କୁହାଯାଏ, ନୂଆ ଲେୟାର କେମିତି କ'ଣ କ୍ରିଏଟ୍ କରିବେ, ସବୁଯାକ ଟୁଲ୍ସ ବିଷୟରେ ଏଥିରେ ଦିଆହେଇଛି। JPG, ଟିଫ୍, PST ଏଗୁଡ଼ା ସବୁ କେମିତି କ'ଣ, ମାନେ କାହିଁକି ସେଭ୍ କରିବା, ଏସବୁ ବିଷୟ ଗୁଡ଼ାକ ଦିଆହେଇଛି। ତାପରେ ଆସିଲା ପେଜ୍ ମେକର୍। ପେଜ୍ ମେକର୍ରେ ମଧ୍ୟ ସେମିତି କାଗଜର ବିଭିନ୍ନ ପ୍ରକାର ସାଇଜ୍ କ'ଣ ସବୁ, ଆପଣ କେମିତି କ'ଣ ଲେଆଉଟ୍ କେମିତି କ'ଣ କରିବେ, ମେଜରମେଣ୍ଟ କେମିତି କ'ଣ କରିବେ, ଏମିତି ସବୁ ଦିଆହେଇଛି। ମାନେ ବହୁତ ଯେଉଁମାନେ DTP course କରୁଛନ୍ତି, ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ସେମାନଙ୍କର ଫଟୋସପ୍, ପେଜ୍ ମେକର୍ଟା ନିହାତି ଦରକାର। ତାପରେ ଆସିଲା କୋରେଲର। କୋରେଲର ସେମିତି ସବୁ ଯାହା ସବୁ ବିଷୟ ଦିଆହେଇଛି, ଏଥିରେ ଆପଣ ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ ସେ ବହିକୁ ଦେଖିକିରି। ଆର ଭିଡ଼ିଓ କ୍ଲାସ୍ ମଧ୍ୟ ମୁଁ ଦେଉଛି, ଯେଉଁଟାକି ଆପଣ ପେନ୍ ଡ୍ରାଇଭ୍ରେ ମଧ୍ୟ ନେଇପାରନ୍ତି। ପେନ୍ ଡ୍ରାଇଭ୍ର କଷ୍ଟ ହେଉଛି 1350 ଟଙ୍କା ଏବଂ ବହିର ସବୁଯାକ କଷ୍ଟ ରହୁଛି ପାଖାପାଖି 800ରୁ 900 ଟଙ୍କା ଭଳିଆ ସବୁଯାକ କଷ୍ଟ ରହିବ। ଆଉ ଯଦି ପେନ୍ ଡ୍ରାଇଭ୍ ଆଉ ସହିତ ତା ବହି ଗୁଡ଼ାକ ସବୁ ଯାକ ନେବା ପାଇଁ ଚାହୁଁଛନ୍ତି, ତେବେ ଏରାଉଣ୍ଡ ଆପଣଙ୍କର 2000 ଟଙ୍କା ପଡ଼ିବ। ତ ଆପଣ ପେମେଣ୍ଟ କରିବା ପରେ ମୁଁ ଏଗୁଡ଼ା ସବୁ ଆପଣଙ୍କୁ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ରେ ପଠାଇବି। ତାପରେ ବୁକ୍ ନମ୍ବର 11, ଓଡ଼ିଆ ଟାଇପିଂ ସୂଚୀପତ୍ର ଦେଖନ୍ତୁ। ଓଡ଼ିଆ ଟାଇପିଂ, ତ ଓଡ଼ିଆ ଟାଇପିଂ ଆପଣ କେମିତି ମାନେ କ, ଖ, ଗ, ଘ, ଉ, ଚ, ଛ ସବୁ ମାନେ ଇଂଲିଶ ଆଲଫାବେଟ୍ରେ ଆପଣ ପ୍ରେସ୍ ଟାଇପିଂ କରିପାରିବେ, ସେ ବିଷୟରେ କୁହାହେଇଛି। ତାପରେ ବୁକ୍ ନମ୍ବର 12ରେ ହିନ୍ଦୀ ଟାଇପିଂ, ଗୋଟେ ହିନ୍ଦୀ ଟାଇପିଂର ମଧ୍ୟ ଗୋଟେ ବହି ଦିଆହେଇଛି, ଯେଉଁଟାକି ଆପଣ ହିନ୍ଦୀ ଟାଇପିଂ କେମିତି କ'ଣ କରିବେ ସେଟା ସବୁ ଦିଆହେଇଛି। Book number 13, shortcut key of computer, ଯଥା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ କେଉଁ ସର୍ଟକଟ୍ କି ୟୁଜ୍ କରିବେ, ଫଟୋସପ୍, ପେଜ୍ ମେକର୍, କୋରେଲରେ ଏକା ମାନେ ଟାଲି କୋର୍ସରେ, ମାନେ ଆପଣଙ୍କର ପାୱାର ପଏଣ୍ଟ, ଏଇସବୁ ସର୍ଟକଟ୍ କି ହେଉଛି ଆପଣଙ୍କର ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟାକି ମାନେ କିବୋର୍ଡ଼ରେ ଆମେ କୌଣସି ମାନେ ମାଉସ୍କୁ ୟୁଜ୍ ନ କରିକିରି କେବଳ କିବୋର୍ଡ଼ରେ କାମ କରିବା ପାଇଁ ଆମେ ସର୍ଟକଟ୍ କି ୟୁଜ୍ କରିବା ପାଇଁ ଆମେ ସେଇଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଟାକି ମାନେ ଏଇଟା ହେଉଛି ସବୁଠାରୁ ମାନେ ମୋର ଅଧିକା ବହି ବିକ୍ରି ହେଉଥିବା ବହି। ତାପରେ ଆସିଲା Book number 14, net banking and mobile banking। ଏଥିରେ ନେଟ୍ ବ୍ୟାଙ୍କିଂ ମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କ'ଣ, ନେଟ୍ ବ୍ୟାଙ୍କିଂ କ'ଣ, OTP କ'ଣ, ଟଙ୍କା ବା ଫଣ୍ଡ ଟ୍ରାନ୍ସଫର୍ ପାଇଁ କେଉଁ କୋଡ଼୍ ଆବଶ୍ୟକ ହୁଏ, ଫଣ୍ଡ କିପରି ଟ୍ରାନ୍ସଫର୍ କରାଯାଏ, NEFT, RTGS, IMPS, IFSC କ'ଣ, ଏଗୁଡ଼ା ସବୁ କ'ଣ ଗୋଟେ ମାନେ ସବୁ ପ୍ରାକ୍ଟିକାଲ ଲେଖା ହେଇଛି। ଗୋଟେ ଆଇଡ଼ିଆ ଆସିଯିବ ଆପଣଙ୍କର, ଗୋଟେ ବେସିକ୍ ନଲେଜ୍ ଆସିବ ଆପଣଙ୍କର ଏଥିରେ ନେଟ୍ ବ୍ୟାଙ୍କିଂ ବିଷୟରେ। ତାପରେ ଆସିଲା ଆକାଉଣ୍ଟିଂ ଟାଲି। ଆକାଉଣ୍ଟିଂ ଟାଲିଟା ହେଉଛି ଯେଉଁମାନେ ଆକାଉଣ୍ଟିଂ କୋର୍ସ କରନ୍ତି, ଆଡ଼ଭାନ୍ସ ଏକ୍ସେଲ୍ ଦରକାର ହେବ ଏବଂ ଟାଲି କୋର୍ସ ଦରକାର ହେବ। ଟାଲି କୋର୍ସଟା ହେଉଛି ଗୋଟେ ସ୍ୱତନ୍ତ୍ର କୋର୍ସ। ଏଇଟା PGDCA DCA course ସହିତ ଯାଏନି। ଏଇଟା ସ୍ୱତନ୍ତ୍ର ଗୋଟେ ଟାଲି କୋର୍ସ, ଯେଉଁଟାକି ଆପଣଙ୍କର ଆକାଉଣ୍ଟିଂ ଯେଉଁମାନେ କରନ୍ତି, କମ୍ପାନୀରେ ଯେଉଁମାନେ ଜବ୍ କରନ୍ତି, ହିସାବ ପତ୍ର ରଖିବା ପାଇଁ ଏଇ ଟାଲି କୋର୍ସଟା କରାଯାଏ। ଏଠାରେ ଦୁଇଟା ସୂଚୀପତ୍ର ଅଛି। ତ ଯେହେତୁ ଏଇଟା ଦୁଇଟା ମାନେ ବଡ଼ ବହିଟା, ଏଇଟା 240 ପେଜ୍ ପାଖାପାଖି ରହୁଛି, ତେଣୁ ଏଟାକୁ ଦୁଇଟା ସୂଚୀପତ୍ରରେ କରାହେଇଛି। ତାପରେ ଫାଇନାଲି ଆସିଲା DCA and PGDCA ଓଡ଼ିଆର, DCA and PGDCA English ବହି। ଦୁଇଟା ମୋଟା ବହି ଅଛି। ଏହାର ଦାମ ହେଉଛି 250 ଟଙ୍କା। ତ ଏଇଭଳିଆ ବହି ଗୁଡ଼ାକ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ମୋର ଆକାଉଣ୍ଟ ନମ୍ବର ଦେବି। ଆକାଉଣ୍ଟ ଦେଲା ପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ମୁଁ ଆପଣଙ୍କୁ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ରେ ମୁଁ ପଠାଇବି, ସ୍ପିଡ଼ ପୋଷ୍ଟରେ ପଠାଇବି। ମୁଁ ଯେଉଁଦିନ ପଠାଇବି, ଆପଣ 3ରୁ ମ୍ୟାକ୍ସିମମ୍ 4 ଦିନ ଭିତରେ ଏ ଜିନିଷଟା ସବୁ ପାଇଯିବେ।